ସବୁଠୁ ଶସ୍ତାରେ ଲୋନ୍ ଦେଉଛି ଏହି ବ୍ୟାଙ୍କ। ଇଏମ୍ଆଇ ଦେବେ ମାତ୍ର 755 ଟଙ୍କା। ସୋଲାର ପ୍ୟାନେଲ ପାଇଁ ମଧ୍ୟ ମିଳିବ ଅର୍ଥ। ଘରଟିଏ ତିଆରି କରିବା ପ୍ରତ୍ୟେକ ବ୍ୟକ୍ତିଙ୍କର ସ୍ୱପ୍ନ ଥାଏ, କିନ୍ତୁ ଏହି ସ୍ୱପ୍ନରେ ବାଧକ ସାଜିଥାଏ ଅର୍ଥ। ଏଥିପାଇଁ ଏହାକୁ ଦୃଷ୍ଟିରେ ରଖି ଅନେକ ବ୍ୟାଙ୍କ ଶସ୍ତାରେ ହୋମ୍ ଲୋନ୍ ଦେଉଛନ୍ତି। ଗତ ମାର୍ଚ୍ଚ 19 ତାରିଖରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଘୋଷଣା କରିଥିଲା ଯେ ହୋମ୍ ଲୋନ୍ ଉପରେ ସୁଧହାର କମ୍ ହେବ। ପୂର୍ବରୁ ହୋମ୍ ଲୋନ୍ ଉପରେ 8.45% ହାରରେ ସୁଧ ଲାଗୁଥିବା ବେଳେ ବର୍ତ୍ତମାନ ଏହାକୁ କମାଇ 8.30% କରିଛି bank of India. Bank of India ପକ୍ଷରୁ ଦାବି କରାଯାଇଛି ଯେ ଅନ୍ୟ ବ୍ୟାଙ୍କ ତୁଳନାରେ ହୋମ୍ ଲୋନ୍ ଉପରେ ଏହା ହେଉଛି ସବୁଠାରୁ କମ୍ ସୁଧହାର। କାରଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ଏଚ୍ଡିଏଫ୍ସି ଭଳି ବ୍ୟାଙ୍କଗୁଡ଼ିକର ହୋମ୍ ଲୋନ୍ ଉପରେ ସୁଧହାର 8.4%ରୁ ଆରମ୍ଭ ହେଉଛି। ତେବେ ଗ୍ରାହକଙ୍କ ପାଇଁ ଅଫର ଭାବରେ ଏହି ଘୋଷଣା କରିଛି ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଏହି ଘୋଷଣା ଜୁଲାଇ 31 ତାରିଖ ଯାଏଁ ବଳବତ୍ତର ରହିବ। ଏହାପରେ ପୂର୍ବ ସୁଧ ମୂଲ୍ୟରେ ଲୋନ୍ ନେବେ ଗ୍ରାହକ। ଏଣୁ ଆପଣ ବି ଯଦି ହୋମ୍ ଲୋନ୍ ନେବାକୁ ଚିନ୍ତା କରୁଛନ୍ତି, ତେବେ ଏହି ବ୍ୟାଙ୍କ ଅଫରର ଲାଭ ଉଠାଇ ପାରିବେ। କେବଳ ହୋମ୍ ଲୋନ୍ ନୁହେଁ, ସୋଲାର ପ୍ୟାନେଲ ସ୍ଥାପନ ପାଇଁ ମଧ୍ୟ 7% ସୁଧ ହାରରେ ଲୋନ୍ ପ୍ରଦାନ କରୁଛି ବ୍ୟାଙ୍କ। ଏଥିପାଇଁ 7% ସୁଧ ହାରରେ ବିନା କୌଣସି ପ୍ରୋସେସିଂ ଫି ଦ୍ୱାରା ଋଣ ପ୍ରଦାନ କରାଯିବ। ଋଣ ପରିଶୋଧ ପାଇଁ ମାସିକ 755 ଟଙ୍କା ଇଏମ୍ଆଇ ପଇଠ କରିବାକୁ ହେବ। 1 ଲକ୍ଷ ଟଙ୍କାରେ ଏହି ସୁଧହାର ଲାଭ ପାଇପାରିବେ ଗ୍ରାହକ। ଓଭରଡ୍ରାଫ୍ଟ ଫାସିଲିଟି ମାଧ୍ୟମରେ ହୋମ୍ ଲୋନ୍ ଉପରେ ସୁଧ କମାଇଛି ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଏଭଳି ଲୋନ୍ ମାଧ୍ୟମରେ ଗ୍ରାହକଙ୍କୁ ବ୍ୟାପକ ବିତ୍ତୀୟ ସହାୟତା ପ୍ରଦାନ କରାଯିବ। ବ୍ୟୁରୋ ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।